ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଲା ରଜ ସଂକ୍ରାନ୍ତି। ତ କାଲି ତ ଆପଣ ଦେଖିଦିଏ କେମିତି ରାତିରେ ହେଲା, ଚିକେନ୍ ଫିକେନ୍ ହେଲା, ଖାଇ ପିଇକି ଆସିକି ଶୋଇ ପଡ଼ିଲେ। ତ ଦେଖନ୍ତୁ ଆଜିକା ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ, କାରଣ ଆଜିକା ବ୍ଲଗ୍ଟା ମୋ ପାଇଁ ଭାରି ଦୁଃଖର ବ୍ଲଗ୍ ଗୋଟେ। ମନା କରୁଥିଲି ବ୍ଲଗ୍ ବନେଇବିନି ବୋଲି, ତ କହିଲେ ହଉ ତୁ ବ୍ଲଗ୍ ବନଉ, ତାହେଲେ ବନେଇ ଚାଲ। ଦେନ୍ ଆମର ଘର ସପୋର୍ଟ ମୋ ଉପରେ ଅଛି, ସେଥିପାଇଁ ବହୁତ ଖୁସି ମୁଁ। ଘର ସବୁ ଲୋକ ମୋତେ ସପୋର୍ଟ କରୁଛନ୍ତି, ଏତିକି ମୋ ପାଇଁ ଢେରେ, ଆଉ କିଛି ଆବଶ୍ୟକ ନାହିଁ ମୋର। ଦେଖନ୍ତୁ ଆଜି ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ଗୋଟେ ଖାଉଛି ଦେଖିପାରୁଥିବେ, ଇସ୍ ଗୋଡ଼ ଲମ୍ବେଇ ଇସ୍। ଖଜନକୁ ଗୋଟେ ଫଟୋ ମୁଁ ଦେଖେଇନି, ବାସ୍ ଯେ ନାଜ କଲା। ତମେ କେମିତିଆ ନାଜ କଲ ଏ କହିଦେଲ, କେମିତିଆ ନାଜ କଲ? କ'ଣ ଖାଉଛ? କଦଳୀ ଖାଉଛ? ଆଉ କ'ଣ ଦେଖିବା ତମେ ରଖିଛ ତମ ଥାଳି ସାଇଡ଼ର? ଦେଖିଆ ଦେଖିଆ। ନୋଟା ରଖିଛ? ନୋଟା ପାଗଳା। ସାଇକେଲ ଚଲାଉଛି ପିଣ୍ଡାର। ଚଲଉନୁ, ଚଲା ଚଲା ଚଲା। କେର ଚଲେଇମି, ତମେ ଚଲେଇ ପାରିବନି। ଏଣିକି ମୁଡ଼, ଏଣିକି ମୁଡ଼ ଏପାଖ। ହଁ, ସିଧା କର, ସିଧା କର, ସିଧା କର, ସିଧା କର। ହଁ, ହେ ଗଡ଼ିଗଲା। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତୁମେ ଗାଧେଇ ପଳେଇ ଦେଖିପାରୁଛ, ଆଜି ଗୋଟେ ବଢ଼ିଆ ଜିନିଷ ଆମର ହେଇଛି, ମୋ ଫେଭରାଇଟ୍। क्या ଖବର? ତ ଫ୍ରେଣ୍ଡସ୍, ତ ଆଜି ମନ ବହୁତ ଦୁଃଖ। ଦୁଃଖରେ ଏନେ କ'ଣ ହେବ, ଆଉ କାମ ତ କରିବା ପାଇଁ ପଡ଼ିବ ନା। ତ ଏବେ ବାହାରି ସାରିଛି, ତ ଯିମି ଟିକେ ଭୁବନେଶ୍ୱର। ଭୁବନେଶ୍ୱର ଯିମି। ଆଉ ତ ମନ ଦୁଃଖ, ଦୁଃଖ ଉପରେ ବି ହସତେ ଟିକେ ପଡ଼ୁଛି, କାରଣ ମୁଁ ବି ଯଦି ଦୁଃଖ ହେମି ନା, ଲୋକ ବି ଭାଙ୍ଗିବେ। ମାନେ ଯିଏ ବି ଷ୍ଟ୍ରଙ୍ଗ ହେଉଥିବ ନା, ସେ ବି ଭାଙ୍ଗିବେ। ତେଣୁକରି ମାନେ ମୁଁ ନିଜକୁ ଚାପିକି ରହିଛି। ତ ଟିକେ ମାନେ ଖାଲି ଟିକେ ବ୍ଲଗ୍ରେ ସେୟାର କରେ, ମାନେ ମନ ଟିକେ କଷ୍ଟ ଟିକେ ଦୂର ହେଉଛି। ତ ସେଥିପାଇଁ ଖାଲି ଗୋଟେ ଫ୍ୟାମିଲି ଗୋଟେ ଆପଣମାନେ ଗୋଟେ ଫ୍ୟାମିଲି। ଚାଲନ୍ତୁ ଯିବା ଦେଖିବା। ଆଉ ନା ଟେମ୍ପୁ କୁହାଇଲା, ଟେମ୍ପୁ ବାଲା ବି ଆସିସାରିଲେଣି। ତ ଯିବା ଏଇଖଣା ସୋରରୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ସେଇଠୁ ପଳେଇବା। ତ କିଏ ଯାଉଛି, କ'ଣ ପାଇଁ ଯାଉଛି, ସେଟା ଆଉ କହିପାରିବିନି, କାରଣ ଚାଲନ୍ତୁ ଯିବା, ବାହାରିକି ରେଡ଼ି। ତେବେ ସମୟ ହେଇଛି 12ଟା 13 ହେଲାଣି, ଏବେ ଯିବା। ଏବେ ଆମେ ସୋର ଲକ୍ଷ୍ମୀଟା କ'ଣ ଖାଲି ଯାଉଛି, ପଳଉ ଯାଉଛି। ହଁ, ହେଠି ବି ଗୋଟେ ଯାଉଛି। ଲକ୍ଷ୍ମୀ ବସ୍ ଆଇଲା, ଆମେ ଖାଲି ଟେମ୍ପୁ କରିକି ଆଇଲେ। ତ ଆସୁଛି ଗୋଟେ ଟ୍ରେନ୍।
ଏଇଟା ଏଠି ରଖିବେ କି? ଏଟା କି ଗାଡ଼ି କା?
ସାନ୍ତ୍ରାଞ୍ଚି କିଏ? ହେଁ, କିସ? ତ ଠିଆ ହେଇତେ ହେଇତେ ଏଠି ଗୋଟେ ମାଲ ଗାଡ଼ି ପଳେଇ ଆଇଲା। ଆଜିକାଲି ଟ୍ରେନ୍ ଦର୍ଶନ କରିବା। ତ ଗାଡ଼ି ଗୁଡ଼ାକରେ କ'ଣ କୋଇଲା ଦେଖିପାରୁଥିବେ, ଏଟା ମାନେ ଅପରିଚ୍ଛନ୍ନ କେନ କରିଛନ୍ତି ଦେଖିପାରୁଥିବେ। ପରିଷ୍କାର ପରିଚ୍ଛନ୍ନ ଟିକେ କରୁନାହାନ୍ତି ଲୋକ ଗୁଡ଼ାକ। ତ ଦେଖିପାରୁଥିବେ ଆମ ଟ୍ରେନ୍ଟା ଆସିଗଲାଣି। ତ ଫ୍ରେଣ୍ଡସ୍, ଆମେ ଆସି ଏଇ ଟ୍ରେନ୍ରେ ଜଷ୍ଟ ପହଞ୍ଚିଲା ଭୁବନେଶ୍ୱର, ଫେର ଏଇ ଟ୍ରେନ୍ଟା ପଳେଇଲା। ଆଉ ତ ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନ, କି ଲୋକ ସେ ପାଖରେ ବି ଲାଷ୍ଟ ଯାଏଁ ପୁରା।
ମୁଁ ଆଇଥିଲି ଭୁବନେଶ୍ୱର, କାମ ସରିଗଲାଣି, ଏବେ ପଳେଇବି। ତ ମୋ ଟ୍ରେନ୍ଟା ଏଇ ଜାଗାରେ ଆସିକି ଲାଗିବ, ଏଇ ଜାଗାର ପଳେଇବି।
ଦେଖା ଏପଟୁ ମେମୋ ପଳେଇଲା।
ଏ ପାଖରେ ଗୋଟେ ଟ୍ରେନ୍ ଆଉଛି, ଏ ପାଖରେ ଗୋଟେ ଟ୍ରେନ୍ ଗୋଟେ ଖସିଗଲା। ମୋ ଟ୍ରେନ୍ଟା ଏଇପଟେ ଲାଗିବ ଆଉ।
କି ଗାଡ଼ି ଗୋଟେ ଆଇଲା।
ମୋ ଟିକେଟ୍ କଟା ହେଇଗଲା। ତୋର ମନ ଦୁଃଖ ହବ।
ହବନି ନା?
କଟକ ପହଞ୍ଚିଗଲା।
ନା, ସେ ଏଇନା ଆସିବ, ପାତାଳ ଭୂତ ଆସିବ।
ତ ସନ୍ଧ୍ୟା ହେଲାଣି, ଆସ୍ତେ ଆସ୍ତେ ହେଇସାରିଲାଣି।
କୁନି କୁନି ଗଣେଶ, ହଁ।
ଦିନ ଗଡ଼ି ଗଡ଼ି ଆସ୍ତେ ଆସ୍ତେ ଗଲାଣି।
ଜୟବୀର ହନୁମାନ, ଜୟବୀର ହନୁମାନ। ହଁ, ସେ ଝିଅ କାନ୍ଦୁଛି ବା। ନା, ସେ ଜୟଗୁରୁ ହନୁମାନ କୋଉଠି ନେଇ ଚାଲିଛି। ହଁ, ସେ ଝିଅ କାନ୍ଦ ବନ୍ଦ କରିଦେଇଛି।
ତ ଫାଇନାଲି ଲାଷ୍ଟ ମୁହଁରେ ଆସି ପହଞ୍ଚିଗଲା।
ଏ ତ ଘଟି ଯାଇଥାଏ ବ୍ରିଜରେ, ତାର ଆଜି କଣ ହେଇଛି ନା, 30, 31। ମାନେ 100କୁ ଯାଉନି, 100କୁ ଯାଉନି। 94, ବର୍ତ୍ତମାନ 94 ଗାଡ଼ି ଅଛି ସ୍ପିଡର।
96।
ଆମେ ଯୋଉ ବାଇକରେ ଯାଉ।
ତ ଗାଡ଼ି ଗୋଟେ ଜାଗାରେ ପକେଇଦେଲା ଫେରେ। ଏଇକ୍ଷଣା ସମୟ ହେଲାଣି 7:07। ଜାଗା ଦେଖାଉଲା 8:30 ବେଳେ ପହଞ୍ଚିବ ବୋଲି, ଆହୁରି ଲେଟ୍ କରିଦେବ ବୋଧେ। ଯାଜପୁର ପହଞ୍ଚିବ ଆଉ। ପହଞ୍ଚିବାର ଥିଲା କେତେ, 8 କିଲୋମିଟର, 9 କିଲୋମିଟର। ଏଇଟା ଗାଡ଼ି ପକେଇଦେଲା ଫେରେ। ଗାଡ଼ି ଠିଆ କରେଇଲା, ଫେରେ ଗାଡ଼ି ଛାଡ଼ିଦେଲା। ଯାଜପୁର ଷ୍ଟେସନର ଗାଡ଼ି ଅଟକିଲା।
ଆଉ ଇଣ୍ଟରଭ୍ୟୁ କଲେନି।
ତ ଛାଡ଼ିଦେଲା ଏଠୁ ଗାଡ଼ି। ତାପରେ ଷ୍ଟେସନ ହେଲା ଭଦ୍ରକ, ତାପରେ ଆମର ଆଉ ସର। ତ ତାପରେ ଆମ ଭଦ୍ରକ, ତାପରେ ମାର୍କୋଣା, ତାପରେ ଯାଇକି ସର। ଆଉ ଦୁଇଟା ଷ୍ଟେସନ ପରେ ଆମ ଷ୍ଟେସନ ଆସିବ। ଆମର କ'ଣ ମାନେ ମୋର।
ଆଜି ଆସିବ, ଇଏ ହବ କେତେବେଳେ, ଆମେ ଆପ୍ଲାଏ କରିଦେଇଛୁ।
ପାଖରେ ଗୋଟେ ମାଲ ଗାଡ଼ି ଠିଆ ହେଇଛି। ଗାଡ଼ି ଆସି ପହଞ୍ଚିଲା ଭଦ୍ରକ। ମେଘ ଆଇଲାଣି ନା କ'ଣ? ବିଜୁ ଏତେ ମାରୁଛି, ବିଜୁ ଦେଖିପାରୁଥିବେ ମାରୁଛି। କେତେଟା ଟ୍ରାକ୍ ଖାଲି ଏଇଠି ଭଦ୍ରକର। ଟ୍ରେନ୍ ଗୁଡ଼ା ଠିଆ ହେଇଛି, ଏ ପାଖରେ ବି ଟ୍ରେନ୍ ଠିଆ ହେଇଛି। ଏପଟରେ ଲଗେଇବ ଗାଡ଼ି ହେଣା।
ଅଟିଗଲା ଭଦ୍ରକ। ତାପରେ ଗୋଟେ ଷ୍ଟେସନ, ତାପରେ ଆମ ଷ୍ଟେସନ ଆସିବ। ଆଉ ପାଣି ଫାଣି କିଛି ପାଉନି, ଏଠି ପ୍ରବଳ। ଭଦ୍ରକରୁ ଛାଡ଼ିଦେଲା ଏବେ ଗାଡ଼ି। No, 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 mobile. କି ରେଟ୍ର ମେଘ ବିଜୁ ଘଡ଼ଘଡ଼ି ପାଖରେ ହେଉଛି। ହଁ, ଗାଡ଼ି କେମିତି ଚାଲିଛି। ଦେଖିପାରୁଥିବେ 14 ନମ୍ବର ସିଟ୍।
କୁଆଡ଼େ ଛାଡ଼ିଦେଲା?
ତ ଏବେ ଆମେ ପହଞ୍ଚିଲୁ ମାର୍କୁଣା।
ଛିଡ଼ା ହେଇନି ତ କାଇଁ?
ସେଠୁ ଗାଡ଼ି ପାସ୍ କଲା। ତାପରେ ଡାଇରେକ୍ଟ ଆସି ଆମର ସର। ଆଉ ସର ତ ଓହ୍ଲେଇମି ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେରମ ମାନେ ବର୍ଷା ମେଘ ଆଇଲାଣି ଅଲଗା ପ୍ରକାର। ଯାଉ, ମୁଁ ଯାଇ ଘରେ ପହଞ୍ଚିଲେ ଗଲା। ତ ପର ଷ୍ଟେସନଟା ମାନେ ଏଇଠି ଆଗର ପଡ଼ିଆ ଷ୍ଟେସନଟା ହେଲା ଆମର ମାନେ ମୋର। ଏଇଠି ଓହ୍ଲେଇ ପଡ଼ିନା, ମୋର ଟେନସନ୍ ଗଲା। ଭାଇ ବି ଆସୁଛନ୍ତି, ଭାଇଙ୍କୁ କଲ୍ କରିଥିଲି, ଭାଇ ଆସୁଛନ୍ତି, ମୋତେ ନେଇକି ଯିବେ। ତ ଚାଲନ୍ତୁ ଦେଖନ୍ତୁ। ଦେଖିପାରୁଥିବେ ରେଟ୍ ରହିଲାଣି ମେଘ। ତ ମୋବାଇଲର ବି ମୋର ଆଉ 13% ଚାର୍ଜ, ଆଉ 6 କିଲୋମିଟର ରହିଛି ଆମର ସର, 5 କିଲୋମିଟର ତ ହେଇସାରିଥିବ। ତ ଫ୍ରେଣ୍ଡସ୍, ତ ଏଇখানে ଆମ ଟ୍ରେନ୍ରେ ଓହ୍ଲେଇ ସାରିଛି ଆମ ସହରରେ, କିନ୍ତୁ ମୋବାଇଲରେ 13% ଚାର୍ଜ ଯୋଗୁରୁ ଭିଡ଼ିଓ ମାନେ ଲାଇଟ୍ ଅନ୍ କରିହେଉନି। ତ ମେଘ ବିଜୁ ଘଡ଼ଘଡ଼ି ରେଟ୍ରେ ଆଇଲାଣି ଦେଖିପାରୁଥିବେ। ଭାଇଙ୍କ ପାଖକୁ କଲ୍ କରେ ତ କେଇଠି ଅଛନ୍ତି। ତ ଦୁଃଖ ଦୁଃଖରେ ଆଇଛି ଆଜି, ତ କ'ଣ କହିବି, ଖାଲି ମାନେ ହସିବା ପାଇଁ ପଡ଼ୁଛି। ଏ ଜାଗା ଦେଖିପାରୁଥିବେ ସ୍ୱର। ଏଇ ଟ୍ରେନ୍ଟାରେ ଆମେ ଏବେ ଆସିଥିଲେ, ସେ ଟ୍ରେନ୍ଟା ପଳେଇଲା, ତ ଆମେ ବି ଚାଲିଲୁ ବାହାରି। ଭାଇରେ ଭାଇ, ଭାଇ ଠିଆ ହେଇଛନ୍ତି, ଯିବା। ପୁରା ଦୌଡ଼ିକି ଆଇଛି। ମେଘ ଅଲଗା ପ୍ରକାର ଆଇଲାଣି। ବିଜୁ ଘଡ଼ଘଡ଼ି ତ କେମିତି ମାରୁଥିଲା ଆପଣଙ୍କୁ ଦେଖୁଥିଲି। ଏ ଟ୍ରେନ୍ର କେତେ ଲୋକ ଆଇଲେ ଖାଲି ଦେଖିପାରୁଥିବେ। ଯେତେ ଲୋକ ଆସିଛନ୍ତି ସବୁ ଏଇ ଟ୍ରେନ୍ରେ ଆଇଛନ୍ତି। ମାନେ ଲୋକାଲ୍ ଭିତରେ ମାନେ ଇଏ ଭିତରେ ପଶି ପାରିବେନି। ଆଉ ଆମର ତ ଟିକଟ କଟା ହେଇଥିଲା। ତ ଶିବୁନୁ କହିଥିଲି, ଶିବୁନୁ 3 ଦିନ ଆଗରୁ କାଟିଦେଲାଣି। ଭାଇ ବାହାରେ ଠିଆ ହେଇଛନ୍ତି, ତ ଦେଖୁଛି। ଭାଇ ଆସି ଏଇଠି ଆଇଲ। ଚାଲ ଚାଲ। ଏଇଠିକି ଉଠିଲେ ଟ୍ରେନ୍ ଆଇଲା। ଏଇ ଗାଡ଼ିର କେତେ ଲୋକ ଦେଖିଲ ନା ଆଇଲେ? ମା, ଏତିକି ଲୋକ ଏଇ ଗାଡ଼ିରେ ଆଇଲେ, ଆହୁରି ତ ପଛରେ ଢେର ଲୋକ ଅଛନ୍ତି। ଆମର ଟିକଟ କଟା ହେଲା ବୋଲି ଆରାମରେ ଆଇଲୁ। ଭାଇନାନି ଲୋକାଲ ବଗିକୁ ଅନେଇ ଦେଲା ବେଳକୁ ମାନେ ପିମ୍ପୁଡ଼ି ରଙ୍ଗ ସବୁ ଝରିକି ଖସିଲେ, ଏତେ ଲୋକ। ମେଘ କେରେଟର ଆଇଲେଣି ଦେଖୁଛ ନା? ହଁ, ମୁଁ ପା ଗୋଟେ ଭିଡ଼ିଓ ବନଉଥିଲି, ମାନେ ପୁରା ଆକାଶରେ ଗୋଟେ ଗାର ପଡ଼ିଗଲା। ଗାଡ଼ି କେଠି ରଖିଛି? ଲାଷ୍ଟରେ ପୁରା ଅଛି ବୋଧେ। ଏଇଠୁ ଆମ ଘର ଆହୁରି 12 କିଲୋମିଟର। ଏଠି ଅଛି ଏ ଗାଡ଼ି। Mobile 13% charge, mobile light on ବି କରିନି। ବସିବି ନା? କେତେ ଲୋକ ବାହାରିକି ଆଇଲେ, କେତେ ଲୋକ ଗଲେଣି। ମୁଁ ଭିଡ଼ିଓ ଏଠି ବନ୍ଦ କଲି, ମୋବାଇଲ ଟୋଟାଲ୍ ଚାର୍ଜ ନାହିଁ। ଅଛି।
ତେଲ ପକେଇନି।
ଦେଖିପାରୁଥିବେ ସ୍ୱର ମେଘ ବିଜୁ ଘଡ଼ଘଡ଼ିକା ରେଟ୍ ରହିଲାଣି, ଖାଲି ଆକାଶକୁ ଦେଖି ଜାଣିପାରୁଥିବେ। ଯାହା ମେଘ ପକେଇନି ଠାକୁରଙ୍କ ଦୟାରେ ଆମେ ଯାଇ ଘରେ ପହଞ୍ଚିଯାଉ ଆଗର, ତାପରେ ଠାକୁର ଯେତେ ଇଏ କରିବେ କରିବେ। ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ତ ମେଘ ବର୍ଷା ଆଇଲାଣି, ତ ଗାଡ଼ି ଚାଲିଛି। ଏଇଠୁ ହେଲା ଆମ ଘର ଆଉ 12 କିଲୋମିଟର। ମେଘ ଘଡ଼ଘଡ଼ି କିନ୍ତୁ ଅଲଗା ପ୍ରକାର ଆଇଲାଣି। ଠାକୁରଙ୍କ ଦୟାରୁ ଆମେ ଖାଲି ଯାଇ ଘର ପାଖରେ ପହଞ୍ଚିବା। ତାପରେ ଯେତେ ମେଘ ହେଉଛି, କିନ୍ତୁ ମୋବାଇଲର ବି ଚାର୍ଜ ନାହିଁ। ମୋବାଇଲରେ ବି ଆଉ 7% ଚାର୍ଜ ଅଛି। ଆମେ ଏବେ ତ ଫ୍ରେଣ୍ଡସ୍, ତ ଲାଇନ୍ ଫାଇନ୍ ପଳେଇଲାଣି, ଦେଖିପାରୁଥିବେ ମଲ୍ ଅଫ୍ ସର ଏଇଠି ଦେଖାହେଉଛି। ତ ଆଜିକା ବ୍ଲଗ୍ଟି ଏଇଠି ଶେଷ କରିବା, କାଲି ଦେଖା ହେବ ନୂତନ ବ୍ଲଗ୍ରେ। ଆଜିକା ବ୍ଲଗ୍ଟି ମୋ ପାଇଁ ଦୁଃଖରେ ଦୁଃଖରେ କଟିଲା। ତ ଦେଖନ୍ତୁ ଆଉ ନେକ୍ସଟ ବ୍ଲଗ୍ କ'ଣ ହେଉଛି। ମାନେ ରେଟ୍ର ମାଇଲା ଆପଣ ଦେଖିପାରୁଥିବେ, ମାନେ ମୋ ଛାତି ଥରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ରେଟ୍ର ମେଘ ପବନ। ଏଇଠି ଆସି ଅଧଘଣ୍ଟା ହେଲା କେବଳ ଠିଆ ହେଇଛି ଆମେ। ଗାଡ଼ି ଦେଖିପାରୁଥିବେ ଠିଆ ହେଇଛି, ମାଟିଆ କଲର ଦେଖାହେଉଛି। ଆଉ ମେଘ ଖୋଲା କମିଯାଇଛି, କିନ୍ତୁ ପବନ ଅଲଗା ପ୍ରକାର, ଘଡ଼ଘଡ଼ି ବିଜୁ। ମୋ ମୋବାଇଲ ଲାଇଟ୍ ଜଳି, ଭାଇଙ୍କ ମୋବାଇଲ ଲାଇଟ୍ ଜଳି ଭିଡ଼ିଓ ବନଉଛି।
ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ମୋ ପାଇଁ ଯେଉଁ ଦୁଃଖରେ ଦୁଃଖରେ କଟିଲା, ତ ସେ ଦୁଃଖକୁ ଏ ବିଜୁ ଘଡ଼ଘଡ଼ି। ତ ଆଜି ବ୍ଲଗ୍ଟି ଏଇଠି ଶେଷ କରିବା, କାଲି ଦେଖା ହେବ ନୂତନ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.